ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ଚିପୁନ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? ତୁମର 10th କ୍ଲାସ୍ର ସାଇନ୍ସର, ମାନେ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିଥିଲେ। କ'ଣ ନା ତୁମର ପରୀକ୍ଷା ଦର୍ପଣରୁ। ତ ପରୀକ୍ଷା ଦର୍ପଣ ଏବେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ଅପଲୋଡ଼ ହେବ ସବୁ ଚାପ୍ଟରର। ତ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ ପିଲାମାନେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଓକେ, ତ ଦେଖିବା ଆଜି କ'ଣ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁଥିର ନା ପରୀକ୍ଷା ଦର୍ପଣର 47 MCQ। Okay ପିଲାମାନେ, ପରୀକ୍ଷା ଦର୍ପଣର କେତେଟା ନା 47ଟା MCQ ଆଜି ଆମେ ଡିସ୍କସନ୍ କରିବା। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି, କବି ସମ୍ରାଟ କିଏ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଉପେନ୍ଦ୍ର ଭଞ୍ଜ। ଓକେ, 2 ନମ୍ବର, କେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଦେଇଛି ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ, ତାପରେ ପଦ୍ମିନୀ। କେଉଁଟା ଏଥିରୁ ନୁହେଁ, ମାନେ ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ, ମାନେ ପଦ୍ମିନୀଟା ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ। ଓକେ, 3 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ନା ଆନ୍ସର୍ ଏଠି ହେବ ଅପସନ୍ ଗ, ମାନେ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଉପେନ୍ଦ୍ର ଭଞ୍ଜ। 5 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରେ ସଂଗୃହୀତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ମାନେ ବୈଦେହୀଶ ବିଳାସ। ଓକେ, ତ ନେକ୍ସଟ କ'ଣ ଦେଇଛି ପିଲାମାନେ? 6 ନମ୍ବର, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ମାନେ 52 ଛାନ୍ଦ ବିଶିଷ୍ଟ ରଚନା। 7, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ମାନେ କ'ଣ ଦେଇଛି? ରସକୋଲ୍ଲସ, ତାପରେ ଦେଇଛି ମଥୁରା ମଙ୍ଗଳ, ତାପରେ ହେଉଛି ଶରପଞ୍ଚକ, ତାପରେ ହେଉଛି ବିଦଗ୍ଧ ଚିନ୍ତାମଣି। ଏଥିରୁ କେଉଁଟା, ମାନେ କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର ଏଇଟା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ମାନେ ରସ ପଞ୍ଚକ। 8 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, କାବ୍ୟ। 9 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ମାତ୍ମକ ଶବ୍ଦକୋଷ? କେଉଁଟା ଦେଇଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମାନେ ଗୀତା ବିଭାଗ। 9 ନମ୍ବର ଗଲା ପିଲାମାନେ। 10 ନମ୍ବର କ'ଣ ଦେଇଛି ଦେଖିବା। କ'ଣ ଦେଇଛି ନା ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କ'ଣ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ବ। ଓକେ ପିଲାମାନେ, 11 ନମ୍ବର, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ, ନା ରାମ ବାକ୍ୟ, ରାମ କାବ୍ୟ। 12 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ନା ରାମ ତାରକ ମନ୍ତ୍ର। 13 ନମ୍ବର, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେଉଁଥିର ନା ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 14, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କେଉଁ ଉପାଧି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ମାନେ କବି ସମ୍ରାଟ ଉପାଧିରେ ରଚିତ କିଏ? ନା ଉପେନ୍ଦ୍ର ଭଞ୍ଜ। 15 ନମ୍ବର, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ମାନେ ଏଇ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ କାହାକୁ ରାଘବ ବୋଲି କୁହାଯାଇଛି? ନା ରାମଚନ୍ଦ୍ରକୁ। ଅପସନ୍ ଘ, ନା ରାମଚନ୍ଦ୍ରକୁ ରାଘବ ବୋଲି କୁହାଯାଇଛି। 16, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? କାହିଁକି ନା ସୀତାଙ୍କୁ ଉଦ୍ଧାର କରିବାକୁ। ଓକେ ପିଲାମାନେ, 17, ଜଳାଧିପତି କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, ନା ବରୁଣ ହେଉଛି ଜଳାଧିପତି। 18 ନମ୍ବର, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, କ'ଣ ନା ଇଟାରେ, ସରି, ଅପସନ୍ ଘ, ପର୍ବତ। ସିନ୍ଧୁକୁ ପର୍ବତରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। 19, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, ମାନେ ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ମାନେ ବାନରମାନେ ଯେଉଁ ପର୍ବତ ପକାଉଥିଲେ ସମୁଦ୍ରରେ, ତ ସେଇଗୁଡ଼ା ସବୁ ବୁଡ଼ି ଯାଉଥିଲା, ସେଥିପାଇଁ ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ। 20 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ମାନେ ଆସନ, ମାନେ ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ। କୁଶଶଯ୍ୟା, କୁଶ ହେଉଛି ଗୋଟେ ଘାସ ଉଦ୍ଭିଦ ଜାତ, ତ ଘାସ ଜାତ, ମାନେ ସେଇ ବରୁଣଙ୍କୁ ପ୍ରସନ୍ନ କରିବାକୁ କୁଶଶଯ୍ୟାରେ ଶୋଇଥିଲେ। 21 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କରିଥିଲେ? ନା କୁଶଶଯ୍ୟାରେ, ଅପସନ୍ ଖ, କୁଶଶଯ୍ୟା।
22, ଦଶଶିର କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, ନା ରାବଣ ହେଉଛି ଦଶଶିର ରାବଣ। 23, ବିଭୂତିଭୂଷଣ କାହାକୁ କୁହାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ରାମଚନ୍ଦ୍ରକୁ ବିଭୂତିଭୂଷଣ କୁହାଯାଇଛି। 24, ବଂଶତିକର କିଏ? ମାନେ ବିଂଶତିକର କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ନା ରାବଣ ହେଉଛନ୍ତି ବିଂଶତିକର। 25 ନମ୍ବର, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ନା ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ କିଏ? ନା ରାମଚନ୍ଦ୍ର। 26, ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ନା ଫି ଫି କାର, ଅପସନ୍ ଘ, ଫି ଫି କାର ଶବ୍ଦ ହେଉଥିଲା। ବାନରମାନେ ଯେତେବେଳେ ସମୁଦ୍ରରେ ପର୍ବତ ବା ପଥର ପକାଉଥିଲେ, ସେତେବେଳେ ଫି ଫି କାର ଶବ୍ଦ ହେଉଥିଲା। ଓକେ, ନେକ୍ସଟ 27 ନମ୍ବର କ'ଣ ଦେଇଛି ଦେଖିବା। ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ନା ଶୁକସାରଣ। ଓକେ, 28, ଅଙ୍ଗଦ କାହା ପୁତ୍ର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, ନା ବାଳିଙ୍କ ପୁତ୍ର ହେଉଛନ୍ତି ଅଙ୍ଗଦ। ମନେ ରଖ ପିଲାମାନେ। ଓକେ, 29, ବାଳି କିଏ? ବାଳି କିଏ ପିଲାମାନେ? ନା କିଷ୍କିନ୍ଧାର ରାଜା, ଅପସନ୍ ଗ, ନା କିଷ୍କିନ୍ଧାର ରାଜା ହେଉଛନ୍ତି ବାଳି। 30, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ କିଏ, ମାନେ ଦଦା କି ବଡ଼ବାପା କିଏ? ନା ରାଇଟ୍ ଆନ୍ସର୍ ହେବ ଏଠି ଅପସନ୍ କ, ସୁଗ୍ରୀବ। ଓକେ, 31, ଦେବରିପୁ କାହାକୁ କୁହାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, ନା ରାବଣଙ୍କୁ ଦେବରିପୁ କୁହାଯାଇଛି। 32, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ ମାନେ ଅଙ୍ଗଦଙ୍କ ପିତା ହେଲେ କିଏ? ନା ବାଳି। ତ ବାଳିଙ୍କ ଶତ୍ରୁ କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ନା ରାମଚନ୍ଦ୍ର। 33, କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ଅଙ୍ଗଦଙ୍କୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ। ଓକେ, 34, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, ମାନେ ବରୁଣ ଜଳର ଅଧିଷ୍ଠାତା ଦେବତା ବୋଲି ସେଇଥିପାଇଁ ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଚାହିଁଲେ। ଓକେ, 35, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କେଉଁମାନଙ୍କ ସାହାଯ୍ୟରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କେ, ମାନେ କ, କପିସେନାଙ୍କ ଦ୍ୱାରା ରାମଚନ୍ଦ୍ର କ'ଣ ନା ସେତୁ ବାନ୍ଧିଥିଲେ। 36, ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? କାହିଁକି ବିସ୍ମିତ ହେଲେ ରାମଚନ୍ଦ୍ର? ନା ଅପସନ୍ କ ହେବ, ନା ପଥର ସମୁଦ୍ରରେ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମିତ ହୋଇଥିଲେ। ଓକେ, ନେକ୍ସଟ 37 ନମ୍ବର କ'ଣ ଦେଇଛି? ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, କ'ଣ ନା ଦେବରିପୁ ବୋଲି ରାବଣକୁ ଶୁକସାରଣ ସମ୍ବୋଧନ କରିଥିଲେ। 38, ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, ବିଭୀଷଣ ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲେ। 39, ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? କେଉଁ ପଥ ଦେଇ? ନା ଜଳପଥ ଦେଇ, ସରି, ଶୁକସାରଣ କେଉଁ ପଥ ଦେଇ ଜଳ ମାନେ ପାରି ହେଲେ? ନା ଆକାଶ ପଥ ଦେଇ। ଓକେ, 40, ରାବଣର ଅନୁଜ କିଏ? ରାବଣର ଅନୁଜ ହେଉଛି ବିଭୀଷଣ। ରାବଣର ଅନୁଜ ହେଉଛନ୍ତି ବିଭୀଷଣ, ଅପସନ୍ କ ଗ। 41, ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ନା ରାଇଟ୍ ଆନ୍ସର୍ ହେବ ବତକ ରୂପରେ, ଅପସନ୍ ଖ, ବତକ ରୂପରେ। 42, ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ କେତେ କୋଟି? ନା ଆନ୍ସର୍ ହେବ ଏଠି ଅପସନ୍ ଗ, ନା ଲକ୍ଷେ କୋଟି ହେଉଛି, ଏକ ଶଙ୍ଖ ହେଉଛି ଲକ୍ଷେ କୋଟି। ଓକେ, 43, ବିରସକୁ ମନ୍ଦ କରି ମନ୍ଦ ହାସେ ଜନ୍ମେ। ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ। ତ ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? କେଉଁ ପ୍ରକାରର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ନା ଆନନ୍ଦ ପ୍ରକାରର। ଓକେ, 44, ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ନା ରାମଚନ୍ଦ୍ରକୁ ସୀତା ସମର୍ପଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ରାବଣ କହିଛନ୍ତି। ଓକେ, 45, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ ହୋଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ନା କୂଟନୀତି। ଓକେ, ନେକ୍ସଟ 46 ନମ୍ବର କ'ଣ ଦେଇଛି? ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? କାହିଁକି? କାହିଁକି ନା ସେ ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି, ଯେଉଁ ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧ କରି ରାବଣ ମନ୍ଦ ମନ୍ଦ କରି ହସିଥିଲେ। ଲାଷ୍ଟ MCQ, ରାଘବଙ୍କ ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? କେଉଁ ରାଗ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ନା ଆଶାବରୀ ରାଗ। ଓକେ, ତ ପିଲାମାନେ, ଆଜି ଆମେ କ'ଣ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ପରୀକ୍ଷା ଦର୍ପଣର ସବୁତକ MCQ discussion କରିଦେଲେ। ପିଲାମାନେ, ପରୀକ୍ଷା ପାଇଁ ନିହାତି ଦରକାର ଏଗୁଡ଼ା ସବୁ, କାହିଁକି ନା ଏଇଥିରୁ ସବୁ ପ୍ରାୟ ପରୀକ୍ଷାରେ ପଡ଼ୁଛି। ଓକେ ପିଲାମାନେ, ତ ଆଉ କିଛି ଦିନ ଗଲେ ଆମର ତମ ପରୀକ୍ଷା ଭିତରେ ଆମର ସବୁ ସେଟ୍ ଡିସ୍କସନ୍ ହେବ, ଆଉ ତୁମର ଲଙ୍ଗ୍ କ୍ୱେଶ୍ଚିନ୍ ବି ଡିସ୍କସନ୍ ହେବ, ସରଳାର୍ଥ ସବୁ ଆମର ସବୁ ଡିସ୍କସନ୍ ହେବ। ତ ସେଇଥିପାଇଁ କହୁଛି, ଚ୍ୟାନେଲରେ ଏବେ ବି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।